ନଦୀରେ ବୁଡ଼ି ଦୁଇ ଭାଇଙ୍କ ସଲୀଳ ସମାଧୀ। ଏଭଳି ଦୁଃଖଦ ଅଘଟଣ ଘଟିଛି ଧର୍ମଶାଳା ଥାନା ମଙ୍ଗଳପୁର ପଞ୍ଚାୟତ କୋଠିଡିହ ଗ୍ରାମରେ। ମୃତକ ହେଲେ ଗ୍ରାମର ହାଫିଜ ଅବଦୁଲଙ୍କର ଦୁଇ ପୁଅ, 11 ବର୍ଷର ସାହିଲ ଓ 10 ବର୍ଷର ସାହିଦ। ଗତକାଲି ଅପରାହ୍ନ ସମୟରେ ଦୁଇ ଭାଇ ଖେଳିବା ପାଇଁ ଘରୁ ବାହାରି ଆସିଥିଲେ। ପ୍ରବଳ ବର୍ଷା ହେତୁ ଘରକୁ ଫେରିବାରେ ବିଳମ୍ବ ହେଉଛି ବୋଲି ପରିବାର ଲୋକ ଭାବିଥିଲେ। ତେବେ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକ ବ୍ୟସ୍ତ ହୋଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇ ଗ୍ରାମର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି ସମୟରେ ବ୍ରାହ୍ମଣୀ ନଦୀର କୋଠିଡିହ ନାୟକସାହି ଛନ୍ଦାରେ ଉଭୟଙ୍କର ଟ୍ରାକସୁଟ୍, ଗଞ୍ଜି, ଚପଲ ଆଦି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଉଭୟ ସାହିଲ ଓ ସାହିଦଙ୍କର ବୋଲି ଚିହ୍ନଟ ହେବା ପରେ ଗ୍ରାମବାସୀ ନଦୀରେ ଖୋଜାଖୋଜି କରିଥିଲେ। ଏହି ସମୟରେ ଉଭୟଙ୍କର ମୃତଦେହ ନଦୀରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।